ଦିଲ୍ଲୀ ରାଜନୀତିରେ ବଡ଼ ହଲଚଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବଡ଼ ଘୋଷଣା। ଦୁଇଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଅରବିନ୍ଦ କେଜ୍ରିୱାଲ ଘୋଷଣା କରିଛନ୍ତି। ତିହାର ଜେଲରୁ ବାହାରିବାର ଦିନକ ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଏହାସହ ତାଙ୍କ ସଚ୍ଚୋଟତାର ପରୀକ୍ଷା ନେବାକୁ ଆହ୍ବାନ ମଧ୍ୟ କରିଛନ୍ତି। ସେ ସଚ୍ଚୋଟ କି ଦୋଷୀ ସେ ନେଇ ଦିଲ୍ଲୀବାସୀଙ୍କୁ ପ୍ରଶ୍ନ କରିଛନ୍ତି। ଆହୁରି କହିଛନ୍ତି ଯେ ଦୁଇଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛି। ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିବିନି ଯେପର୍ଯ୍ୟନ୍ତ ଦିଲ୍ଲୀବାସୀ ମୋର ସଚ୍ଚୋଟତା ନେଇ ନିଜର ରାୟ ଶୁଣାଇ ନାହାନ୍ତି। ମୁଁ ଲୋକଙ୍କ ପାଖକୁ ଯିବି, ଗଳି କନ୍ଦି ବୁଲିବି, ଘର ଘର ବୁଲିବି। କେଜ୍ରିୱାଲ ସଚ୍ଚୋଟ ବୋଲି ଦିଲ୍ଲୀବାସୀ ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବି ନାହିଁ। ଆଉ କିଛି ମାସ ପରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦିଲ୍ଲୀବାସୀଙ୍କୁ ନିବେଦନ କରୁଛି କି ଯଦି ମୁଁ ସଚ୍ଚୋଟ ତାହେଲେ ମୋ ସପକ୍ଷରେ ଭୋଟ ଦେବେ। ଯଦି ଦିଲ୍ଲୀବାସୀଙ୍କୁ ଲାଗିବ ମୁଁ ଦୋଷୀ ତାହେଲେ କେଜ୍ରିୱାଲଙ୍କୁ ଭୋଟ ଦେବେ ନାହିଁ।
मैं दिल्ली की जनता से पूछना चाहता हूं, मैं देश की जनता से पूछना चाहता हूं कि क्या केଜ୍ରିୱାଲ ईमानदार है कि गुनाहगार है? 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि କେଜ୍ରିୱାଲ ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ଏଥିସହିତ ସେ ବିଜେପିକୁ ମଧ୍ୟ ଟାର୍ଗେଟ କରିଥିଲେ। କହିଥିଲେ ଯେ ଜନତାଙ୍କ ଆଶୀର୍ବାଦରେ ଆମେ ବିଜେପିର ସବୁ ଷଡ଼ଯନ୍ତ୍ରର ମୁକାବିଲା କରିବା ପାଇଁ ଶକ୍ତି ରଖିଛୁ। ବିଜେପି ଆଗରେ ନା ଆମେ ନଇଁବୁ, ନା ଅଟକିବୁ, ନା ବିକ୍ରି ହେବୁ ବୋଲି ସେ କହିଛନ୍ତି। ସେପଟେ କେଜ୍ରିୱାଲଙ୍କ ଏ ଘୋଷଣାକୁ ଏକ ନାଟକ ବୋଲି କହିଛି ବିଜେପି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି ଯେ କେଜ୍ରିୱାଲ ଜଣେ ଭ୍ରଷ୍ଟାଚାରୀ ବୋଲି ଦିଲ୍ଲୀବାସୀ ଜାଣିସାରିଛନ୍ତି। ଆଗାମୀ ନିର୍ବାଚନରେ ସେ ହାରିବା ଥୟ। ଏଥିଲାଗି ଆଗୁଆ ଜଣେ ଡମି ମୁଖ୍ୟମନ୍ତ୍ରୀ କରିବାକୁ କେଜ୍ରିୱାଲ ଚାହୁଁଛନ୍ତି ବୋଲି ପ୍ରଦୀପ କହିଛନ୍ତି। ସେହିପରି କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କହିଛନ୍ତି, ବହୁତ ପୂର୍ବରୁ କେଜ୍ରିୱାଲ ପଦ ଛାଡ଼ିଦେବା କଥା। ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେବାବେଳେ ଯେଉଁଭଳି ସର୍ତ୍ତ ରଖିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ସର୍ତ୍ତ କେବଳ ଜଣେ ଅପରାଧୀଙ୍କ ବିରୋଧରେ ରଖାଯିବାର ଦୃଷ୍ଟାନ୍ତ ରହିଛି। ଏଣୁ କେଜ୍ରିୱାଲ ଏବେ ପଦ ଛାଡ଼ିବା ନେଇ ଘୋଷଣା କରିବା ଏକ ନାଟକ ବୋଲି ସେ କହିଛନ୍ତି।
देखिए, अरविंद କେଜ୍ରିୱାଲ का पीआर स्टंट है। उनको ये समझ में आ चुका है कि दिल्ली की जनता के बीच में उनकी छवि एक कट्टर ईमानदार नेता की नहीं परंतु एक कट्टर भ्रष्टाचारी नेता की हो चुकी है। अरविंद କେଜ୍ରିୱାଲ जी कहते हैं कि भाई मैं दिल्ली की जनता के बीच में जाऊंगा और तब तक कोई और मुख्यमंत्री मैं बनाऊंगा। मतलब साफ है कि ये सोनिया गांधी वाला मॉडल अप्लाई करना चाहते हैं कि एक डमी, जैसे मनमोहन सिंह को एक डमी प्रधानमंत्री बना दिया था और पीछे से सरकार चलाई, इसी तरीके से चलाना चाहते हैं। उनको आज समझ में आ गया है कि आज आम आदमी पार्टी दिल्ली का चुनाव हार रही है और उनके नाम पे दिल्ली की जनता वोट नहीं कर सकती, इसीलिए किसी दूसरे को बलि का बकरा बनाना चाहते हैं for the time being.
CM ना सीएम बनने का कोई मतलब ही नहीं। हम लोग तो बहुत पहले से कह रहे थे कि इसे सीएम पद से छोड़ देना चाहिए। जब आपको जेल हो गई थी, भले किसी कारण से हुई हो, आपको तो बहुत पहले मुख्यमंत्री के पद से छोड़ देना चाहिए था। और अब बचा क्या है? अब इनके जो सीएम पद का छोड़ने का है, ये केवल एक नाटक है। देखिए, ये दुनिया के इतिहास में शायद पहली बार हुआ है कि कोई चुना हुआ व्यक्ति जो जेल जाता है, जब जेल से निकले तो उसको सुप्रीम कोर्ट कहे कि तुम खबरदार जो एक फाइल तक छुई या तुम कुर्सी पर बैठे।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ ମାର୍ଚ୍ଚ 21ରେ କେଜ୍ରିୱାଲଙ୍କୁ ଗିରଫ କରିଥିଲା। ପରେ ସାଧାରଣ ନିର୍ବାଚନରେ ପ୍ରଚାର ପାଇଁ ମେ ମାସରେ ଜାମିନରେ ଆସିଥିଲେ ଓ ଜୁନ୍ 1ରେ ଜେଲକୁ ଫେରିଥିଲେ। ଏହା ଭିତରେ ଜୁନ୍ 26ରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଗତ ଜୁଲାଇ ମାସରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଇଥିଲା। ହେଲେ ସିବିଆଇ ଗିରଫ କରିଥିବାରୁ ସେ ଜେଲରୁ ମୁକୁଳି ପାରିନଥିଲେ। Bureau report, Odisha reporter.